Hello, welcome to my new vlog. ବହୁତ ଦିନ ପରେ, ବେସିକାଲି ବହୁତ ଦିନ ପରେ ମୁଁ ଆଜି ଭ୍ଲଗ୍ ଆଉଥରେ ମାନେ ନୂଆ ଷ୍ଟାର୍ଟ କରୁଛି। 15 ଦିନ ଖଣ୍ଡେ ତ ହେଇ ହିଁ ଯିବ। ହଁ, ବେସିକ୍ because ମୋତେ ଜ୍ୱର ହେଇଥିଲା, ଥଣ୍ଡା ହେଇଥିଲା, ବହୁତ କିଛି ହେଇଯାଇଥିଲା ମୋତେ ମଝିରେ, ମୋର ମଝିରେ ବହୁତ ଦେହ ଖରାପ ଥିଲା। ତ ଦେଖନ୍ତୁ ମୋ ନୂଆ ଘଣ୍ଟା, ମୋତେ ବର୍ଥଡ଼େରେ ଗିଫ୍ଟ ମିଳିଥିଲା, ତ ଆଜି ମୁଁ ତାକୁ ପିନ୍ଧିଛି। ତ ବହୁତ ଦିନ ପରେ ବନଉଛି ଭ୍ଲଗ୍। ତ ବେସିକାଲି ରିୟାର ମୋର ଏବେ ବାହାରିଛୁ ମାର୍କେଟ, because ବହୁତ ସାରା କାମ ଅଛି। ତ କ'ଣ ରିୟାର ଡ୍ରେସ୍ କପଡ଼ା ଆଣିବାର ଅଛି, ଗ୍ୟାସ୍ର ବହୁତ ସାରା କାମ ଅଛି। ବେସିକାଲି ଆପଣ ଆଗରେ ଭ୍ଲଗ୍ରେ ଦେଖିବେ। ତ ଆମେ ବାହାରିଛୁ ଏବେ, ବର୍ଷା ଟିକେ ଟିକେ ପକାଉଛି। ଆକ୍ଚୁଆଲି କାମ କେବେଠୁ ପେଣ୍ଡିଂ ଅଛି, ବଟ୍ ବର୍ଷା ସକାଶେ ଯାଇ ହେଉନି। ତ ସକାଳୁ ବର୍ଷା ବନ୍ଦ ଥିଲା, କିନ୍ତୁ ଏବେ ବାହାରିଲା ବେଳକୁ ପୁଣି ପକେଇଲାଣି। ତ ୱେଟ୍ କରୁଛୁ, ବର୍ଷା ଛାଡ଼ିଲେ ଯିବୁ। ତ ଚାଲନ୍ତୁ ଦେଖିବେ ଯେଉଁ ଯେଉଁ କାମ ଅଛି। ପ୍ଲିଜ୍, ମାନେ ଆକ୍ଚୁଆଲି ସକାଳେ ବହୁତ ବର୍ଷା ହେଇଯାଇଛି, ଏବେ ବର୍ଷା ବନ୍ଦ ହେଇଯାଉ, କାମ ସବୁ ହେଇଯାଉ, ବାସ୍ ବାକି ଦେଖାଯାଉ ଆଗକୁ।
ରିୟା ମୋତେ ବର୍ଥଡେ ଗିଫ୍ଟରେ ଚପଲ ମାଗିଥିଲା, ସେଥିପାଇଁ କି ଆମେ ଖାଦିମ୍ସ ଯାଇଥିଲୁ ତାର ଚପଲ ଆଣିବାକୁ, ନୂଆ ଚପଲ।
ବର୍ଥଡେ ଗିଫ୍ଟ ରିୟାକୁ ଚପଲ ଦରକାର ଥିଲା, ତ ଆମେ ଆସିଥିଲୁ ରିୟାର ଚପଲ ନେବା ପାଇଁ ଆଣ୍ଡ ଚପଲ ନେଇଗଲୁ। ଆଣ୍ଡ ତାର କଲେଜର ୟୁନିଫର୍ମ ପାଇଁ କପଡ଼ା ବି ଦରକାର, ତ କପଡ଼ା ବି ନେଇଗଲୁ। ଏବେ ବାହାରୁଛୁ ଅଲଗା କାମ ପାଇଁ, ଚାଲନ୍ତୁ ଯିବୁ।
ଖାଦିମ୍ସରୁ ବାହାରିକି ଆମେ ଆସିଯାଇଥିଲୁ ରିଲାଏନ୍ସ ସୁପର ମାର୍ଟ, because ମୋତେ ମୋର କିଛି ଜିନିଷ ନେବାର ଥିଲା, ଯେମିତିକି ଫେସ୍ ୱାଶ୍, ସାମ୍ପୋ ଏସବୁ ସରିଯାଇଥିଲା। ତ ସେସବୁ ଜିନିଷ ନେବାକୁ ଯାଇଥିଲି, କିଛି ପର୍ସନାଲ୍ ହାଇଜିନ୍ ଜିନିଷ, ସାନିଟାରୀ ନାପକିନ୍ ବଗେରା ବଗେରା। ତ ସେସବୁ ସରିଯାଇଥିଲା, ତ ସେସବୁ କିଣିବାକୁ ଆମେ ଯାଇଥିଲୁ ରିଲାଏନ୍ସ ସୁପର ମାର୍ଟ।
ଆସିଛୁ ବର୍ଗର ସିଂ, ବେସିକାଲି ବର୍ଗର ଖାଇବାକୁ। ରିଲାଏନ୍ସର ତଳେ ହିଁ ଅଛି। ରିଲାଏନ୍ସର ସପିଂ ସାରିକି ଆମେ ଆସିଛୁ ଆଣ୍ଡ ତାର ପୁଣି ଷ୍ଟାର୍ଟ ହେଇଗଲା ମୁହଁ ନ ଦେଖିବା। ତ ଆମେ ଅର୍ଡ଼ର କରୁଛୁ ଭେଜ୍ ବର୍ଗର, ଭେଜ୍ ସ୍ନାକର ବର୍ଗର। ତ ଆସୁଛି ଆମ ଅର୍ଡ଼ର, ଆଉ 15 ମିନିଟ୍ସ ଲାଗିବ। ତାପରେ ଆହୁରି କାମ ଅଛି, ଘରକୁ ଯାଉ ଯାଉ ତ ଆଜି ରାତି ହେଇଯିବ। ତ ଦେଖନ୍ତୁ କ'ଣ ହେଉଛି।
ତ ଯେମିତି କହିଲେ, ଆମେ ବର୍ଗର ସିଂ ଆସିଥିଲୁ, ରିଲାଏନ୍ସର ତଳେ ହିଁ ଏଇ ଆଉଟଲେଟ୍ଟା ହେଇଛି ତାର। ତ ମୋତେ ବର୍ଗର ତ ଭଲ ଲାଗେନି, ବଟ୍ ଜାଣିନି କାହିଁ ସେଦିନ ବହୁତ ଇଚ୍ଛା ହେଉଥିଲା, ତ ସେଥିପାଇଁ ଆମେ ୱେଟ୍ କରିଥିଲୁ। ଆଣ୍ଡ ଏଇଠି ଦେଖନ୍ତୁ, ଆମର ଅର୍ଡ଼ର ଆସିଗଲା। ରିୟା ହିଁ ଯାଇଥିଲା ଆଣିବା ପାଇଁକି ଭେଜ୍ ସ୍ନାକର ବର୍ଗର ଆଉ କୋକ୍। ବର୍ଗର ଖାଇକି, ରିଲାଏନ୍ସର ସପିଂ ସାରିକି, ରିୟାର ଚପଲ ସପିଂ, କପଡ଼ା ସପିଂ ସବୁ ସାରିକି ଆମେ ବାହାରି ଯାଇଥିଲୁ ନେକ୍ସଟ କାମ ପାଇଁକି, ଯେଉଁଟାକି ଥିଲା ଗ୍ୟାସ୍ର କାମ। ବେସିକାଲି ବର୍ଣ୍ଣର ନୂଆ ଆଣିବାର ଥିଲା। ତ ଦେଖନ୍ତୁ, ଏଠି ଶ୍ରାବଣ ମାସ ପାଇଁକି ସବୁ ବୋଲବମ୍ ନେଇକି ଯାଉଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ତ ଆମେ ଯାଉଥିଲୁ ନେକ୍ସଟ ଗ୍ୟାସ୍ କାମ ପାଇଁକି, ନୂଆ ବର୍ଣ୍ଣର ଆଣିବାର ଥିଲା। ତ ସେଇଠିକି ତାପରେ ଆମେ ଡିରେକ୍ଟଲି ଘରକୁ ହିଁ ଆସିଯାଇଥିଲୁ। ରିୟା ପଳେଇଥିଲା ପାପୁନକୁ ଟ୍ୟୁସନ୍କୁ ଆଣିବାକୁ, ମୋତେ ଘରେ ଛାଡ଼ି ଦେଇକି।
ତ ଆସିକି ଘରେ ପହଞ୍ଚିଗଲୁ, ସବୁ କାମ ହେଇଗଲା। ବେସିକାଲି ମୋର ଯାହା ଜିନିଷ ଦରକାର ଥିଲା ସେଇଟା କିଣା ହେଇଗଲା, ତ ମାନେ ତା ସପିଂ ହେଇଗଲା, ଫେସ୍ ୱାଶ୍ ବଗେରା ସେସବୁ। ଆଣ୍ଡ ରିୟାର ଚପଲ କିଣା ହେଇଗଲା, ଗ୍ୟାସ୍ର କାମ ହେଇଗଲା, ଦେନ୍ ପାର୍ଲର କାମ ବି ହେଇଗଲା। ଏବେ ଖାଲି ଗୋଟେ କାମ ଅଛି, ଟେଲର ପାଖରୁ ମାନେ ଆସିବ, ଶାଢ଼ୀ ଆସିବ, ତ ସେଇଟା ବି ରିୟା ଯାଇଛି ଆଣିବାକୁ। ତ ଫାଇନାଲି ସବୁ କାମ ହେଇଗଲା। ଆଣ୍ଡ ଯେଉଁ ବର୍ଷା ପାଇଁ ଟେନସନ୍ ଥିଲା, ବର୍ଷା ଏବେ ଯାଏଁ ତ ହେଇନି। ଆକ୍ଚୁଆଲି ରିୟା ମାନେ ଯାଇଛି, ଘରକୁ ପଳେଇ ଆସୁ, ତାପରେ ଯାହା ହେବା କଥା ହେବ। ତ ହେବନି ବେସିକାଲି, ଏବେ ଛାଡ଼ିଗଲାଣି। ତ ବେସିକାଲି ସବୁ କାମ ହେଇଗଲା, ଏତେ ରିଲାକ୍ସ ଲାଗୁଛି। ସବୁ କାମ ହେଇଗଲେ ବହୁତ ରିଲାକ୍ସ ହିଁ ଲାଗେ, ତ ସେଇଟା ଲାଗୁଛି। ତ ଫାଇନାଲି ମୋତେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି, ମୁଁ ଏତେ ଦିନ ପରେ ଭ୍ଲଗ୍ ବନଉଛି, because ମାନେ ଏକ ତ ମାନେ ମୋତେ ଜ୍ୱର ଟିକେ ଛାଡ଼ୁଛି, ପୁଣି ବର୍ଷାରେ ଓଦା ହେଇଯାଉଛି, ପୁଣି ଆସିଯାଉଛି। ତ ଜ୍ୱର ଥଣ୍ଡା କଣ୍ଟିନ୍ୟୁଅସଲି ଲାଗି ରହିଥିଲା, ଏବେ ବି ଅଛି, ମାନେ ଏବେ ବି ମୋର କାଶ ହେଉଛି, ତ ସେମିତି। ବଟ୍ ଷ୍ଟିଲ୍ ମୁଁ କହିଲି ଆଉ ମୁଁ ଭ୍ଲଗ୍ ଛାଡ଼ି ରହିପାରିବିନି। ଆଣ୍ଡ ହଁ, ମଝିରେ ମୁଁ ଏବେ ରିସେଣ୍ଟଲି ମୁଁ ଗୀତ ପକେଇଥିଲି, I mean ଗୀତ ମୁଁ ପୋଷ୍ଟ କରିଥିଲି ସର୍ଟସ୍, ତ ଆପଣ ତାକୁ ବହୁତ ସାରା ଲଭ୍ ଦେଇଛନ୍ତି। Thank you so much, thank you so much ମୋର ସଙ୍ଗର ସର୍ଟସ୍କୁ ଏତେ ମାନେ ଲଭ୍ ଦେବା ପାଇଁ, thank you so much. ତ ଏବେ ମାନେ ଲାଇକ୍ ଯେମିତି ମୋ ସର୍ଟସ୍କୁ ଆପଣ ଲଭ୍ ଦେଉଛନ୍ତି, ପ୍ଲିଜ୍ ମୋ ଭ୍ଲଗ୍ସକୁ ବି ସେମିତି ମାନେ ଲଭ୍ ଆଣ୍ଡ ସପୋର୍ଟ ଦିଅନ୍ତୁ। And I am very sorry, ମୁଁ literally, I mean literally I am extremely sorry ଯେ ମୁଁ ବହୁତ ହି ରେଗୁଲାର ରହିଯାଇଥିଲି। ବଟ୍ ଆକ୍ଚୁଆଲି ମାନେ ରିଜନ୍ ଥିଲା, ଦେହ ବହୁତ ଖରାପ ଥିଲା, ତ ମୁଁ କରିପାରିଲିନି। ତ ଏବେ ଦେଖନ୍ତୁ ଆଗକୁ କ'ଣ ହେଉଛି, ମୁଁ ଦେଖେଇବି। ଆଣ୍ଡ ବାସ୍ ସବୁ କାମ ହେଇଗଲା, ତ ମୁଁ ରିଲାକ୍ସ ହେଇକି ଯାଉଛି, ଫ୍ରେଶ୍ ହେଇଯିବି and again back to my pajamas, then ଦେଖିବା କ'ଣ ହେଉଛି। କାଲି ତ ଆପଣ ଦେଖିଲେ ଆମେ ଯେଉଁ ଯାଇଥିଲୁ, ସବୁ କାମ ସାରିକି ଆସିଲୁ, ସବୁ ମାନେ ଯାହା ବି ମାର୍କେଟର କାମ ଥିଲା। ତାପରେ ପୁଣି ମୁଁ ରାତିରେ ଯାଇଥିଲି ନନାଙ୍କ ସହିତ ରିଲାଏନ୍ସ, ଅଟା ସରିଯାଇଥିଲା, ମାନେ କିଛି ଗ୍ରସରୀ ଆଇଟମ୍ସ ଆଣିବାକୁ। ତ ବଟ୍ ସେଇଟା ମୁଁ ଭ୍ଲଗ୍ କଲିନି, କାରଣ ମୁଁ ନିଜେ ହିଁ ହାଲତରେ ନଥିଲି। ଯେହେତୁ ସ୍ପା କରିକି ଆସିଲି, ମୋତେ ବହୁତ ହି ନିଦ ଲାଗୁଥିଲା। ତ ଫିର୍ ବି ମୁଁ କଷ୍ଟମର୍ସରେ ଗଲି ଆଣ୍ଡ କିଣିକି ଆଣିଲୁ ଗ୍ରସରୀ ଆଇଟମ୍ସ। ତ ଆଉ ଫୋନ୍ରେ ବି ଚାର୍ଜ ନଥିଲା, ତ ଘରେ ଫୋନ୍ଟାକୁ ରଖିଦେଇ ପଳେଇଥିଲି। ତ ଆଜି ହେଇଯାଇଛି ନେକ୍ସଟ ଡେ। ମୁଁ ବ୍ରେକଫାଷ୍ଟ ସାରିକି ବସିଛି, ମ୍ୟାଗି ଖାଇଲି, ତ ସାରିକି ବସିଛି ବ୍ରେକଫାଷ୍ଟ। ତ ଆଗକୁ ଆକ୍ଚୁଆଲି ପ୍ଲାନ୍ ରଖିଛି ଆଜି ଯିବି ଟିକେ ମାନେ ଆକ୍ଚୁଆଲି ଘର ଝାଡ଼ିବା ପାଇଁ ଯେଉଁ ସବୁ ଜିନିଷ ଅଛି ତାକୁ ନେଇକି ଆସିବି, because ଘର ବହୁତ ଅସନା ହେଇଗଲାଣି। ତ ସେଥିପାଇଁ କି ମୁଁ ଭାବିଛି ଯାଇକି ନେଇକି ଆସିବି। ତ ସେଇଟା ତ ପରେ ଯିବି, ଆଜି କି କାଲି କେବେ ବି ଯିବି। ତ ଚାଲନ୍ତୁ ଦେଖିବା ଆଗକୁ ଯାହା ବି ହେଉଛି ମୁଁ ଆପଣଙ୍କୁ ଦେଖେଇବି। And good morning, next day ଯେହେତୁ ହେଇଯାଇଛି, ତ obviously actually I am late, 11:30 ବାଜିଲାଣି। ସୋ ଗୁଡ୍ ଆଫ୍ଟରନୁନ୍ ହେବା ପାଇଁ only 30 minutes left, but still good morning. And ଚାଲନ୍ତୁ ଆଜି ଯାହା ହେଉଛି ମୁଁ ଦେଖେଇବି।
ତ ସେଇଦିନ କାର୍ର ମାନେ ଆମେ ନୂଆ କାର୍ ନେବାକୁ ପ୍ଲାନ୍ କରୁଛୁ, ତ ସେଥିପାଇଁ କି ଟେଷ୍ଟ ଡ୍ରାଇଭ୍ ପାଇଁକି ଆମେ ସବୁ ଅଲଗା ଅଲଗା ବ୍ରାଣ୍ଡର କାର୍ ସହିତ ଆମେ ମାନେ ଟେଷ୍ଟ ଡ୍ରାଇଭ୍ ନେଉଛୁ। ତ ସେଥିପାଇଁ ଆସିଥିଲା ସେଦିନ ରେନଲ୍ଟର ଟ୍ରିବର ଆସିଥିଲା, ତ ତାର ଆମେ ଟେଷ୍ଟ ଡ୍ରାଇଭ୍ରେ ଯାଇ ବି ଥିଲୁ ଆଣ୍ଡ ବଟ୍ ଏତେ ଆମକୁ I mean ସାଟିସ୍ଫାକ୍ଟରି ଲାଗିଲାନି, ଇନଫ୍ୟାକ୍ଟ କାହାକୁ ବି ଲାଗିଲାନି। ତ ଏଇ କାର୍ ନୋ।
ଆପଣ ତ ଦେଖିଲେ, ଆକ୍ଚୁଆଲି ଆମେ ପ୍ଲାନ୍ କରୁଛୁ, because ଆମର ଯେଉଁ ପୁରୁଣା କାର୍ ଥିଲା ସେ ଏକଦମ ପୁରା ଖରାପ ହେଇଗଲା। ତ ଆମେ ପ୍ଲାନ୍ କରୁଛୁ ନୂଆ ଆଣିବାକୁ। ତ ସେଥିପାଇଁ କି ଆଜି ଟେଷ୍ଟ ଡ୍ରାଇଭ୍ରେ କାର୍ ଆସିଥିଲା, ତ ଆପଣ ତ ଦେଖିଲେ ଆମେ ଗଲୁ, ବଟ୍ କିଛି ଡିସାଇଡ଼୍ ହେଲାନି। ଯେବେ ଯାହା ଡିସାଇଡ଼୍ ହେବ, ଆକ୍ଚୁଆଲି ଏତେ ବଡ଼ ଜିନିଷ ତ ସାଙ୍ଗେ ସାଙ୍ଗେ ତ ପ୍ଲାନ୍ ହେଇପାରିବନି ନା, ତ ସେଥିପାଇଁ ରିସର୍ଚ୍ଚ କରିବାକୁ ପଡ଼ିବ। ତ ସେଇ ସବୁ ଚାଲିଛି ଏବେ, କାର ଟେଷ୍ଟ ଡ୍ରାଇଭ୍ ଚାଲିଛି ଆଣ୍ଡ ଅଲ୍, ତ ସେଇ ସବୁ ଚାଲିଛି। ତ ଯେବେ ଆସିବ, ଯାହା ବି ଆସିବ, ମୁଁ ତ ଆପଣଙ୍କୁ ଦେଖେଇବି। ତ ବାସ୍ ଏମିତି ହିଁ ଥିଲା ଦିନ ଆଣ୍ଡ ଗଲା 2 ଦିନ ଏମିତି ହିଁ ଥିଲା, କାମ କାମରେ ପୁରା ବିଜି ରହିଗଲୁ। ତ ଆଣ୍ଡ ଉପରୁ ପୁଣି ମୁଁ ଏତେ ଦିନ ପରେ ଯେହେତୁ ଭ୍ଲଗ୍ ଷ୍ଟାର୍ଟ କଲି ଆଉ ଥରେ, ସୋ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ହଁ, ବଟ୍ ଦେହ ଖରାପ ଥିଲା, ସେଥିପାଇଁ I am very very sorry. ବାସ୍ ଏମିତି କିଛି ଥିଲା ଦିନ, ବାସ୍ ଏମିତି ମୋ ଭ୍ଲଗ୍କୁ ଦେଖୁଥାନ୍ତୁ। And I am very sorry ଯେ ମୁଁ ଇରେଗୁଲାର ରହିଯାଇଥିଲି। ଆକ୍ଚୁଆଲି I mean reason ଥିଲା, ଦେହ ଖରାପ ଥିଲା ସେଥିପାଇଁ କି। ତ ବାସ୍ ଏମିତି ମୋ ଭ୍ଲଗ୍କୁ ଦେଖୁଥାନ୍ତୁ, ଲଭ୍ ଆଣ୍ଡ ସପୋର୍ଟ ଦେଉଥାନ୍ତୁ and please don't forget to like, share and subscribe. Thank you, bye bye.